ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। କିନ୍ତୁ ଏ ବାତ୍ୟା ଆସୁଛି ଦାନା, ତ ଦେଖନ୍ତୁ ତା'ର ପ୍ରଭାବ। ଆଜି 24 ତାରିଖ, ତା ପ୍ରଭାବ ପଡ଼ି ସାରିଲାଣି। ଆମର ନଈକୂଳିଆ, ଆମର ଏଠି ଚିତ୍ରତୋଳା ନଈ ଯାଇଛି। ଦେଖନ୍ତୁ ପବନ କେତେ ଜୋରସେ ହେଉଛି ଆଉ ବର୍ଷା ବି ବହୁତ ଜୋର ଉଠେଇଛି। ଆମର ଏଠି ସୋଲାର ଫ୍ୟାନ୍ ଏପଟ ସେପଟ ବସିଛି, ଚାରି ଚାରି ଆଠଟା ବସିଛି, ପ୍ଲେଟ୍ ପଡ଼ିଛି, ମାନେ ବସିଛି। ତ ସେଥିପାଇଁ ଟିକେ ଡର ଲାଗୁଛି, ପବନ ହେଲେ କାଳେ ଉଡ଼ି ଯିବ। ନଟ୍ ଭିଡ଼ା ହେଇଛି, ଫିର୍ ବି ଯଦି ଜୋର ପବନ ହେଲା 120 130 ସମ୍ଭାଳି ନେବ, ତା ଉପରେ ଯଦି ହେଲା ତାହେଲେ ଉଡ଼ି ଆଡ଼ି ଯିବ। ବାତ୍ୟାର ନାଁ ହେଉଛି ଦାନା। ଲୋକମାନେ ଦେଖନ୍ତୁ, ଦାନା ସବୁ ଘରେ ତିଆରି କରି ରଖି ସାରିଲେଣି ଖାଇବା ପିଇବା ସାମଗ୍ରୀ। ଯେତେ ପାଖକୁ ପାଖ ମାଡ଼ି ଆସୁଛି ଦାନା, ତ ସେତେ ଲୋକ ବି ବହୁତ ଭୟଭୀତ ହେଇଯାଉଛନ୍ତି।
କ'ଣ ବାତ୍ୟା ଠାକୁର ସରିଗଲା? ଆମେ ତ ଗାଧେଇ ପଡ଼ିଲୁ, ପାଣି ପୁରା ଫୁଲ କରିଥିଲା। ଦାନା ଆଉଛି ତ ସେଥିପାଇଁ ପାଣି ସବୁ ଫୁଲ ମଟର ବୋଝେଇ କରିଦେଇଛୁ, ମଟର ଲଗେଇ ଟାଙ୍କି ପୁରା। କ'ଣ ସେ ତ ମଟର ଛାଡ଼ି ଶୀତ କରୁଥିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଠାକୁର ପୂଜା ସରିଯାଇଛି। ଯେହେତୁ ବାତ୍ୟା ସକାଶେ ସବୁଦିନ ତ ସକାଳୁ ଆମେ ଉଠିକି ପ୍ରାୟ 6ଟା ସୁଦ୍ଧା ଆମର ଗାଧୁଆ ସରିଯାଏ, 7ଟା, 6:30, 7ଟା ଭିତରେ ଠାକୁର ପୂଜା ବି ସରିଯାଏ। ତ ଆଜି ଟିକେ ବେଳାବେଳି ଆମେ ଉଠି ଯାଇଥିଲୁ ବାତ୍ୟା ପାଇଁ। ତ ବାତ୍ୟା ପାଇଁ ଯେହେତୁ ବାତ୍ୟା ଦାନା ଆସୁଛି, ତ ବେଳାବେଳି ଆମେ ଉଠି ଯାଇଥିଲୁ। 4ଟା ରାତିରୁ ନିଦ ଭାଙ୍ଗିଥିଲା। ପୁଅ ବି ହଇରାଣ କରୁଥିଲା କ୍ରିଷ୍ଣା। ତ 4ଟା ରାତିରୁ ଉଠିକି ବାବୁ ଆମର ଗଲେ, ଫୁଲ ଦୁଇଟା ତୋଳି ଆଣିଲେ, ବେରିକି ଖାଇବାକୁ ଦେଇକି ଫୁଲ ଦୁଇଟା ତୋଳିକି ଆଣିଲେ। ତାପରେ ସେଠୁ ମୁଁ ବି ଗାଧେଇ ପଡ଼ିଲି ସକାଳର ଜଳଖିଆ କରିବା ପାଇଁ। ମୁଁ ବି ବେଳାବେଳି ଗାଧେଇ ପଡ଼ିଲି। ବାବୁ ଆମର ଠାକୁର ପୂଜା କରିଦେଇଛନ୍ତି, ଝୁଣା ସେଠି ବୁଲଉଥିଲେ। ଠାକୁର ପୂଜା କରିସାରିକି ଝୁଣା ଟିକେ ବୁଲେଇଲେ ଘରଟା ଟିକେ ତା ଯେଉଁ ଝୁଣାର ଯେଉଁ ସ୍ମେଲଟା ମାନେ ଘର ପାଇଁ ବି ଭଲ। ଯେତିକ ମାନେ ଖରାପ, ମାନେ ଯେଉଁଟା ପ୍ରଭାବ ଥାଏ, ସେଇଟା ଦୂର ହେଇଯାଏ ଝୁଣା ବୁଲେଇଲେ ଘରେ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେ ଝୁଣା ବୁଲେଇବାକୁ। ଝୁଣା ଦେଇ ଟିକେ କର୍ପୂର ପକାଇ ଦେଇ ବୁଲେଇଲେ ଦେଖିବେ ଘରଟା ବହୁତ ମାନେ ଆପଣ ବହୁତ ଭଲ ଲାଗିବ, ସେ ଯେଉଁ ବାସ୍ନା ଆଉ ତା'ର ଯେଉଁ ଇଏଟା। ତ ଏବେ ବାବୁ ଆମର ଠାକୁର ପୂଜା ସାରି ଦେଇଛନ୍ତି। ତ ଆମେ ଏବେ କିଚେନ୍କୁ ଯିବୁ। ସକାଳର ଜଳଖିଆ ମୁଁ ଏବେ କରିବି। ବାବୁ କହିଲେ ମଟର ତରକାରୀ, ତ ମଟର ତରକାରୀ ବରା ହେବ। ତ ଚାଲନ୍ତୁ ଆଗକୁ ଦେଖିବା।
କ'ଣ ହେଉଛି?
ମଟର ଆଳୁ ଘୁଗୁନି।
ବାତ୍ୟାରେ ଲୋକ ଚୁଡ଼ା ଫୁଡ଼ା ଖାଉଛନ୍ତି, କ'ଣ ମଟର ତରକାରୀ ଖାଉଛ? ହଁ କୃଷ୍ଣା, ଆଚ୍ଛା କୃଷ୍ଣା ବିସ୍କୁଟ ଖାଇବ ବାତ୍ୟାରେ? ଏଇଟା ପାଇଁ କୃଷ୍ଣା, ତୁ ବିସ୍କୁଟ ଖାଇବୁ? ଦେଖିଲ ସତ କଥା କୁହ, ବାତ୍ୟା ହେଉଛି, ଲୋକ ଚୁଡ଼ା ବହିନଉଛନ୍ତି, ତମେ ମଟର ତରକାରୀ ଖାଉଛ ନାଇଁ?
ସେଥିରେ କ'ଣ ଅଛି? ଯାହା ଯେମିତି ଟାଇମ୍ରେ ବାହାର କରିଦେଲା, ଆଉ କ'ଣ ବଡ଼ କଥା?
ହଉ, ତମେ ଖାଅ, ଆମକୁ ଟିକେ ଦବ ଆଉ ହେଲା।
ଆଉ କ'ଣ
ମଟର ତରକାରୀ ଖାଇବୁ? ମଟର ତରକାରୀ କ'ଣ ଖାଇବୁ କହ?
ହେଇ।
ବରା ମୁଁ ପକେଇଥିଲି ହେଲା, ତମେ ସେଇଟା କରିଦିଅ, ମୁଁ ତେଲ ଗରମ କରି ବରାଟା ଛାଣିଦେବି। ଆଉ ବାତ୍ୟା ତ ମାଡ଼ି ଆସିଲାଣି ପୁରା, ଆଉ କି ପବନ, ପୁରା ଆକାଶ ପୁରା ମେଘୁଆ କରିଛି ପୁରା। ରାତିକି ଲ୍ୟାଣ୍ଡଫଲ୍ କରିବ। ଆଉ ତମର ଟିକେ ପାଣି ଦବା। ପବନ ଯଦି ହେଉଛି 20-30 ହବ ନା କେତେ? ଦେଖିଲୁ ବାବା ତରକାରୀ। ହଉ ନା କୃଷ୍ଣା, କୃଷ୍ଣା ପୁରା ବାବା ହେଇଯାଉଛି।
ଦାନା ବାତ୍ୟା ଚାଲିଛି ବର୍ତ୍ତମାନ। ଏଇ ଦେଖ, ମୋ ପଛପଟେ କେମିତି ପବନ ପୁରା ହଉଛି।
ବାତ୍ୟା ଆସିଗଲା, ବାତ୍ୟା ଚାଲ, ଦୌଡ଼ିଲାଣି ପଳେଇଆ।
ପବନ କେତେ ହଉଛି ଆପଣ ନଡ଼ିଆ ଗଛ ଦେଖି ଜାଣିପାରୁଥିବେ।
ପବନ ବାତ୍ୟା ପୁରା ଦେଖୁନାହାନ୍ତି, ଆକାଶ ପୁରା ଘୋରା ଘୋରା କରିଛି।
କୃଷ୍ଣା କହିଲେ ଟିକେ ମୋତେ ପଦାକୁ ନେଇଯାଅ, ମୁଁ ଦେଖିବି କେମିତି ହଉଛି। ଆମେ ତାକୁ ନେଇଯାଇଛି ପଦାକୁ। ବର୍ଷା ଏବେ ନାହିଁ, କମିଯାଇଛି।
ବାବା।
ଦାନା ବାତ୍ୟାରେ ଦେଖନ୍ତୁ ରାଧାକୃଷ୍ଣ ପରିବାର।
ଆମେ ସକାଳୁ ପୁରା ଗାଧେଇ ପାଧେଇ ସାରିଲୁ କଣ ଆମେ ବାତ୍ୟାରେ ସକାଳୁ ଗାଧେଇ ସୋଲାରରେ ଯୋଉ ଯେତିକି ଚାର୍ଜ ଥିଲା ତାକୁ ବି ପୁରା ସେଭ୍ କରି ରଖିଛୁ, ପାଣି ବି ପୁରେଇ ଦେଇଛୁ ଟାଙ୍କିରେ।
ମାନେ ବାତ୍ୟାକୁ ଫେସ୍ କରିବା ପାଇଁ।
ଆଉ କଣ କହୁଛ? ଠାକୁର ପୂଜା
ସବୁ ଆଗୁଆ ପୁରା ତିଆର ଅଛୁ। ଆପଣମାନେ ବି ସମସ୍ତେ
ବରା ହବ, ଛଣା ହବ, ମଟର ତରକାରୀ।
ସେଫ୍ ରୁହନ୍ତୁ, କାହିଁକିନା ବାତ୍ୟାରେ ପଦାକୁ ବାହାରନ୍ତୁ ନାହିଁ।
ପୁଅ ଓଦା, ତମ ପୁଅକୁ ଦେଲ ଦିଅ।
ଏଇଟା କରିବା ଦେଖ।
ଆଉ କଣ ଓଦା ହେଇଗଲା?
ପଦାକୁ ବାହାରନ୍ତୁ ନାହିଁ, ବାତ୍ୟାରେ ସେଫ୍ ରୁହନ୍ତୁ, ଘରେ ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ।
ଏନ୍ଜୟ କରୁ ନା କଣ ବାତ୍ୟାକୁ? ହଉ।
ଆପଣ ସମସ୍ତ ମାନେ ଖୁସିରେ ରୁହନ୍ତୁ।
ଆମ ନଈକୂଳ ଚିତ୍ରତୋଳା ନଈରେ ସେଇଟା।
ଦେଖନ୍ତୁ, ଇଏ ଆମର ଘର। ଘରଠୁ ଜଷ୍ଟ 50 ମିଟର ଦୂରରେ ନଦୀ। ଏମିତିଆ ନଜାରା ମୋତେ ହେଉଛି ସମସ୍ତଙ୍କୁ ଭାଗ୍ୟରେ ନଥାଏ ମୋତେ ଲାଗେ। ବହୁତ ହି ସୁନ୍ଦର।
ପବନ ଇଚ୍ଛା 50 ଭଳିଆ ଚାଲିଛି ସକାଳୁ। ଇଏ ଆମ ଗାଁ। ଆଉ ଆମ ସୋଲାର ଖୋଲା ହେଇନାହିଁ ବାତ୍ୟାରେ, ଭଗବାନଙ୍କ ଉପରେ ଛାଡ଼ି ଦେଇ ଯାହା ହବ ଦେଖାଯିବ। ଆଉ ଏମିତି ସବୁ। ଆଉ ଦେଖନ୍ତୁ, ନଈରେ ପାଣି କମ୍ ଅଛି।
यूं ही कट जाएगा सफर साथ चलने से, कि मंजिल आएगी नजर साथ।
ସାଙ୍ଗମାନେ, ଆଜି ଅକ୍ଟୋବର 24, 2024ରେ ଆଜି ବାତ୍ୟା ଚାଲିଛି। 24 ଅକ୍ଟୋବର, କିନ୍ତୁ 2024 ମସିହା ଦାନା ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସମୟ ସକାଳ ଦିନ 9ଟା 40, 10ଟା ପାଖାପାଖି ହେଇଗଲାଣି। ଆମର ନଈକୂଳ ଘର, ନଈରେ ପାଣି ବହୁତ କମ୍ ଅଛି। ଆଉ ଦେଖନ୍ତୁ, ନଜାରା ପୁରା ବଢ଼ିଆ। ଆମ ନଈର ଜଷ୍ଟ ଟିକେ ଆଗକୁ ବାଙ୍କ ବନ୍ଧ ରହିଛି, ନଈ ପୁରା ବୁଲିକି ଯାଇଛି ଏଇଠି। ଆଉ ଆମ ଇଏ ଛୋଟିଆ ଗାଁ, ବହୁତ ସୁନ୍ଦର ଗାଁ। ଆଉ ଗାଁର ଲୋକମାନେ ବି ବହୁତ ବଢ଼ିଆ, ଗୋଟେ ଭାଇଚାରା ଭଳିଆ ସବୁ ରହୁଛୁ ଗାଁରେ। ଆଉ ଇଏ ଆମ ଛୋଟିଆ ଘର। ଆଉ ସୋଲାର ଲାଗିଛି। ପାରା ମାନେ ବହୁତ ହଇରାଣ କରୁଛନ୍ତି, କ'ଣ କରିବା? ବହୁତ ଜୋର ପବନ ହେଉଛି ଆଜି, କିନ୍ତୁ ସୋଲାର ଆମେ ଖୋଲି ପାରିନୁ, କାରଣ 120 ଭଳିଆ ପବନ ହେବ, ଭାବୁଛୁ ରହିଯିବ। ତାଠୁ ଅଧିକ ପବନ ହେଇଥିଲେ ଖୋଲିଥାନ୍ତୁ। ବାକି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଦେଖାଯିବ ଯାହା ହେବ। ଆଉ ଗାଁରେ ଏପଟେ ଆମର ପଶ୍ଚିମ ପଟେ ଦେଖନ୍ତୁ, ଏଇ ଇଏ ଆମର ଗାଁ। ଇଏ ଆମର ଜିନିଷପତ୍ର ସବୁ ଗଦା ହେଇଛି, ଟାଙ୍କି ଫାଙ୍କି। ଏଇ ଆମ ପୁରୁଣା ଘର ଗେଟ୍ ଦେଖାଯାଉଛି। ଏଇ ଆମ କୃଷ୍ଣ ଆସିଗଲାଣି।
ଆମ ଲାଲା ପ୍ରଥମ ବାତ୍ୟା।
କୃଷ୍ଣା, ଏ ମିଷ୍ଟି।
ଶୁଣ, ଆମ କହୁଛି, ଶୁଣ, ମୁଁ କିଛି କହୁଛି।
ସେମାନେ କି ଜାଣିପାରୁନାହାନ୍ତି ବାତ୍ୟାକୁ ସେ ହେଉଛନ୍ତି।
ଆମ କୃଷ୍ଣା ମାନେ ଏଇଟା ପ୍ରଥମ ବାତ୍ୟା ଦେଖୁଛି ହେଲା। ତାକୁ 12 ମାସରେ ବର୍ଷେ ହେଇଯିବ, ତ ତାର ଏଇଟା ପ୍ରଥମ ବାତ୍ୟା ସେ ଦେଖୁଛି ହେଲା।
କିଛି ନାହିଁ, ପ୍ରତିବର୍ଷ ସେ ଦେଖିବ। ଓଡ଼ିଶାରେ ଜନ୍ମଭୂମି, ଜନ୍ମ ମାସ ହେଉଛି ତାର ଏଇ ଅକ୍ଟୋବର ମାସ। ପ୍ରତି ମାସରେ ତାର ବି ଜନ୍ମ, ବାତ୍ୟା ବି ଜନ୍ମ। କାରଣ 1999 ପରଠାରୁ ବହୁତ ବାତ୍ୟା ଆସିଲାଣି। ଦେଖିଲେ, ଏଇ ଆମ ରାମକୁମାର ଆସିଗଲେ। ଇଏ ଆମ କୃଷ୍ଣ କୁମାର।
କୃଷ୍ଣ କୁମାର।
ଇଏ ଆମ ସୁଭଦ୍ରା, ଇଏ ଆମ ରାମକୁମାର ଆସିଗଲେ। ବରା ବାସ୍ନା ହେଇଛି, ସେ ଆଉ ରହିପାରୁନି, ପଳେଇ ଆସିଛି। ଏଠି ବରା ଛଣା ହେଇଗଲାଣି। ଆଉ ଏଠି କଡ଼େଇରେ ପଡ଼ିଛି।
ବାଗ ହେଇଛି ଜାଣିଛ, ବରା ସାଙ୍ଗେ ତରକାରୀ।
ଆଉ ଏଠି ତରକାରୀ ହେଇଛି, ଘୁଗୁନି।
ଘୁଗୁନି ତରକାରୀ ମୁଁ ଦେଖେଇ ଦଉଛି, ଦେଖନ୍ତୁ କେତେ ମାନେ ବହଳିଆ ବହଳିଆ ଘୁଗୁନି ତରକାରୀ ହେଇଛି। ଆଉ କରିଛନ୍ତି ମିଷ୍ଟର ଆମର ବାବୁ କରିଛନ୍ତି ଟିକେ ଡିକେ ଦାସ।
ଛୁଙ୍କ ଦିଆହେଇଛି। କଥା
ଦେଖନ୍ତୁ।
ଏମିତି ଚାଲିଛି। ଆଉ ଆପଣମାନେ ବି ବଢ଼ିଆ କିନା ଘରେ ରୁହନ୍ତୁ, ଖାଇ ପିଇକି ଆରାମସେ ରୁହନ୍ତୁ, ବାତ୍ୟାଠୁ ଦୂରରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯାହା ବି କରନ୍ତୁ, ନିଜେ ଘରେ ଖାଇ ଖାଆନ୍ତୁ, କରିକି ଖାଆନ୍ତୁ, ଜାଣିପାରିବେ ମଜା ହିଁ ଅଲଗା। ଆମେ ଯେତେବେଳେ ଯାହା ବି ମୁଡ଼ ଆସେ ଆମେ କରୁ। ଡୁବୁ ତ ରହିପାରିବ ନାହିଁ। ଆମ ରାମକୁମାର ତାର ବରା ପ୍ରଥମ।
ଖାଇସା, ତାପରେ ଆଉ ଦିଆହବ। ହଁ, ସିଏ ଖାଇବନି ଆଗ।
ଠିକ୍ ଅଛି, ଏମିତି ଆପଣ ଦେଖନ୍ତୁ, ସେଫ୍ ରହୁଥାନ୍ତୁ।
ସବୁ ଖାଇବା ବସି ପଇଲ ନାଇଁ, ମୋତେ ଛାଡ଼ିକି ଧୋକା ଦେଲା ମୋତେ। ଆଉ ମୁଁ ପଛରେ ଖାଇବି, ଛାଣି ସାରିଲେ ଖାଇବି। ଆଉ କ'ଣ କରିବା, ଛୁଆ ହଇରାଣ କରୁଛି। ଆଉ ଦିଅ, ମୁଁ ତା ଧରୁଛି। କେମିତି କ'ଣ ହେଇଛି ଟେଷ୍ଟ? ତରକାରୀ ତ ତମେ ନିଜେ କରିଛ, ଆଉ ବାସ୍ନା ତ ବଢ଼ିଆ ହେଉଥିଲା ବି। ଆଉ ବରା ସବୁ ଠିକ୍ ଠାକ୍ ହେଇଛି ତ ବରା? ଖାଉଛୁ ନା ମା କ'ଣ କରୁଛୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମିଷ୍ଟି ଟୁକୁ ତ ଖାଉଛନ୍ତି। ତ ଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ ଥିଲା ମୋର। ତ ଆପଣଙ୍କୁ କେମିତି କ'ଣ ଲାଗିଛି, ତ ସେଇଟା ନିହାତି କମେଣ୍ଟସ୍ ମାଧ୍ୟମରେ ଲେଖି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏମିତିରେ ବି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ 334ରୁ, ତାଠୁ 333ରୁ 334 ବି ହେଉନି। ତ ସବସ୍କ୍ରାଇବ୍ ବି ସେଇଟା ଦୂରର କଥା। ତ ଏଇଟା ଆମେ ଭବିଷ୍ୟତରେ ବି ଆମେ ଦେଖିଲେ ଆମକୁ ଖୁସି ଲାଗିବ, ତେଣୁକରି ଏସବୁ ଭିଡ଼ିଓ ବନେଇବା କଥା। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।